ରାଜଧାନୀରୁ ଧରାପଡ଼ିଲା ନେପାଳୀ ସାଇବର ଏଜେଣ୍ଟ। ଭୁବନେଶ୍ୱର ବରମୁଣ୍ଡା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କକୁ ଆସି ଚେକବୁକ୍ କ୍ଲୋନିଂ କରି ଗୋଟିଏ ସଂସ୍ଥାର ଆକାଉଣ୍ଟରୁ ଟଙ୍କା ଉଠାଇବାକୁ ଉଦ୍ୟମ କରୁଥିବା ବେଳେ ଆକାଉଣ୍ଟରେ ଥିବା ଫୋନ୍ ନମ୍ବର ଅପଡେଟ୍ କରିବାକୁ କହିଥିଲା। ବ୍ୟାଙ୍କ ଅଧିକାରୀଙ୍କ ସନ୍ଦେହ ହେବାରୁ ସେ ସମ୍ପୃକ୍ତ ସଂସ୍ଥାର ଅଧିକାରୀଙ୍କୁ ଡକାଇଥିଲେ।
ନେପାଳୀ ସାଇବର ଠକର ଭାଣ୍ଡାଫୋଡ଼। ରାଜଧାନୀରେ ଧରାପଡ଼ିଲା ନେପାଳୀ ସାଇବର ଏଜେଣ୍ଟ। ବରମୁଣ୍ଡା ପିଏନ୍ବିକୁ ଗ୍ରାହକ ସାଜି ଆସିଥିଲା ସାଇବର ଏଜେଣ୍ଟ। ବଡ଼ ଧରଣର ଠକେଇ ଉଦ୍ୟମ ପଣ୍ଡ। ଦିନକୁ ଦିନ ସାଇବର ଠକେଇ ବଢ଼ି ଚାଲିଥିବା ବେଳେ ରାଜଧାନୀରେ ଜଣେ ସାଇବର ଏଜେଣ୍ଟର ବଡ଼ ଧରଣର ଠକେଇ ଉଦ୍ୟମକୁ ପଣ୍ଡ କରାଯାଇଛି। ଯାହା ସୂଚନା ମିଳିଛି, ସୁଦୂର ନେପାଳରୁ ଆସିଥିଲା ସାଇବର ଏଜେଣ୍ଟ। ତାର ନାଁ ହେଉଛି ବିଷ୍ଣୁ ଚୌଧୁରୀ। ଆଉ ଇଏ ହେଉଛି ସେଇ ସାଇବର ଏଜେଣ୍ଟ।
ଛିଡ଼ା ହେବା ଟାଇମ୍ରେ ସେପଟୁ କିଛି ଲୋକ ବ୍ୟାଙ୍କରୁ ଦୌଡ଼ିକି ଆସିଲେ। ତ ସେ ଆମେ ମ୍ୟାନେଜରକୁ ଯେହେତୁ ଜାଣିଛୁ, ମ୍ୟାନେଜର ମଧ୍ୟ ପଛରେ ହିଁ ଥିଲେ। ତ ଫ୍ରଣ୍ଟରେ ଆମକୁ ଜଷ୍ଟ କଲେ ତାକୁ ଧର ଧର ଚୋର। ତ ଆମେ ବୁଝିପାରିଲୁନି, କାରଣ ଚୋରର ଗୋଟେ ପ୍ରପର ଗେଟଅପ୍ ଥାଏ, ଚୋର ଭଳିଆ ଦେଖିବା ଦରକାର। କିନ୍ତୁ ସେ ଇନ୍ ଆଉ ଚଷମା ଲଗେଇକି ସେ ଧାଉଁଥିଲେ, ତ ଆମେ ଜାଣିପାରିଲୁନୁ। ଫିର୍ ବି ଆମେ ଧରିଲୁ, ସେ ଆଗରେ ହିଁ ତାକୁ ଧରିଲୁ। ଧରିକି ତାଙ୍କୁ ଆମେ ବ୍ୟାଙ୍କକୁ ନେଲୁ।
ବଡ଼ ଧରଣର ବ୍ୟାଙ୍କ ଠକେଇ ପାଇଁ ଥିଲା ପ୍ଲାନ୍। ଆଉ ସେଇ ବ୍ଲୁ ପ୍ରିଣ୍ଟ ଅନୁଯାୟୀ ପହଞ୍ଚିଥିଲା ଭୁବନେଶ୍ୱର ବରମୁଣ୍ଡା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ। ସାଇବର ଏଜେଣ୍ଟ ଜଣକ ଓସ୍ମା ଆକାଉଣ୍ଟରେ ନିଜ ନମ୍ବର ଅପଡେଟ୍ କରୁଥିଲା। ତେବେ ସନ୍ଦେହ ହେବାରୁ ତାକୁ ଅଟକ ରଖିଥିଲେ ବ୍ୟାଙ୍କ କର୍ମଚାରୀ। ପୂର୍ବରୁ ସେ ଚେକ୍ କ୍ଲୋନିଂ କରି ଆକାଉଣ୍ଟରୁ 2 ଲକ୍ଷରୁ ଅଧିକ ଟଙ୍କା ନେଇସାରିଛି। ତେବେ ଧରା ପଡ଼ିଥିବା ଜାଣି ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ତାକୁ ଗୋଡ଼ାଇ ଗୋଡ଼ାଇ ଧରିଥିଲେ ବ୍ୟାଙ୍କ ଏବଂ ପିସିଆର କର୍ମଚାରୀ।
ଓସ୍ମା ବୋଲି ଗୋଟେ ଅର୍ଗାନାଇଜେସନ୍ ଅଛି, ଯେଉଁଟାକି ଆମ ଖଣ୍ଡଗିରି ଖାରବେଳ ହୋଟେଲ ସାଇଡ଼୍ରେ, ଖଣ୍ଡଗିରି ଥାନା ପାଖରେ ସେ ଅଫିସଟା। ସେଇଠିର ଆକାଉଣ୍ଟ ଆଉ ତାର ଚେକ୍ ଆଉ ତାର ଲେଟର ପ୍ୟାଡ୍ ଆଣିକି ସେ ଗଭର୍ଣ୍ଣମେଣ୍ଟର ସିଲ୍ ଆଉ ସିଗ୍ନେଚର, ଯାହାର ବି ସିଗ୍ନେଚର ମାରିଛନ୍ତି ସେ ଜଣେ ଓଏସ୍, ତାଙ୍କ ସିଲ୍ ଆଉ ସିଗ୍ନେଚର ମାରିକି ସେ ପଇସା ୱିଡ୍ରଲ୍ କରୁଥିଲେ। ତା ସହିତ ତାଙ୍କର ମୋବାଇଲ ନମ୍ବରଟା ବି ସେ ଆଟାଚ୍ କରିବାକୁ ଚାହୁଁଥିଲେ। ଆଉ ଯଦି ୱାନ୍ସ ମୋବାଇଲ ନମ୍ବରଟା ଆଟାଚ୍ ହେଇଯାଇଥାନ୍ତା, ସେ ଆରାମସେ ଆକ୍ସେସ୍ କରିକି ପଇସା ବି ଥ୍ରୁ ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ସେ ୱିଡ୍ରୋ ବି କରିପାରିଥାନ୍ତେ। ତ ତାପରେ ଧରିବା ପରେ ତାକୁ ବହୁତ ବାଡ଼ାବାଡ଼ି ବି କଲେ। ମ୍ୟାନେଜର ପାଇଁ ହିଁ ଏଇଟା ସମ୍ଭବପର ହେଇପାରିଲା। ଇଭିନ୍ ତା ନାଁରେ ଆଗରୁ କେସ୍ ବି ଥିଲା।
ସାଇବର ଏଜେଣ୍ଟ ବିଷ୍ଣୁ ଚୌଧୁରୀକୁ ଗିରଫ କରି କୋର୍ଟ ଚାଲାଣ କରିଛି ଭରତପୁର ଥାନା ପୋଲିସ। ଏହାପରେ ଅଭିଯୁକ୍ତକୁ ରିମାଣ୍ଡରେ ଆଣି ଅଧିକ ତଥ୍ୟ ସଂଗ୍ରହ କରିବାକୁ ପୋଲିସ ଆବେଦନ କରିଛି। ଏହି ନେପାଳୀ ଏଜେଣ୍ଟ ଠାରୁ ଏକାଧିକ ପରିଚୟ ପତ୍ର ସହିତ ବିଦେଶୀ ମୁଦ୍ରା ମଧ୍ୟ ଜବତ କରାଯାଇଛି। ଘଟଣାରେ ଏହି ସାଇବର ଏଜେଣ୍ଟର ଲିଙ୍କ ପୂର୍ବରୁ ଅପରାଧ ରେକର୍ଡ ଖୋଳତାଡ଼ କରିବା ସହିତ ଅନୁସନ୍ଧାନ ଜାରି ରଖିଛି ପୋଲିସ। ଭୁବନେଶ୍ୱରରୁ ସୁନୀଲ ନାୟକ, ନ୍ୟୁଜ୍ 7।